ଗୋଟେ ଧୂପକାଠିରେ ବଞ୍ଚିବ ଆମର ଢେର ପଇସା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ବହୁତ ଭଲ ଭଲ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଜାଣିଲେ ସମସ୍ତେ ନିଜେ ଆପ୍ଲାଏ କରିବେ ଆଉ ଲାଭବାନ ମଧ୍ୟ ହେବେ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳିଲେନ୍ ପ୍ଲିଜ୍ ଆପଣ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଦୟାକରିକି ଆପଣଙ୍କର ଜାଗାର ନାଁ କହିବେ। ତ ଚାଲନ୍ତୁ ପଢ଼ିବା ଆମର ଭିଡ଼ିଓରେ। ଦୟାକରି ଗୋଟେ ଲାଇକ୍ କରିବେ। ଲାଇକ୍ଟା ବିଲକୁଲ ଫ୍ରି, ଏଥିରେ ବିଲକୁଲ ପଇସା ଲାଗେ ନାହିଁ ଲାଇକ୍ରେ, ଏଇଟା ମନେ ରଖନ୍ତୁ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦେଖିବା, ଯେଉଁଥିପାଇଁ ଆପଣଙ୍କ କାମ ଆହୁରି ସହଜ ହେଇଯିବ। ପ୍ରଥମ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ବହୁତ ଗୁଡ଼ିଏ ପଇସା ବଞ୍ଚିବ, ସେଇଟା ଦେଖନ୍ତୁ। ତ ଏଠି ଆମ ଘରେ ଯାହା ବି ରୂପା ଜିନିଷ ଅଛି, ତ ଦେଖନ୍ତୁ, ଆପଣଙ୍କ ଘରେ ଯାହା ବି ରୂପା ଜିନିଷ ଅଛି, ରୂପା ଗୋଟେ ଏମିତି ଜିନିଷ, ୟୁଜ୍ ନ କଲେ ତା'ର କଲର୍ ଚେଞ୍ଜ ହେଇଯାଏ, କଳା ପଡ଼ିଯାଏ, ଆଉ ସେଗୁଡ଼ାକ ପାଣି ପବନ ନେଇକି ମଧ୍ୟ କଳା ପଡ଼େ ଆପଣ ୟୁଜ୍ କରିବା ସତ୍ତ୍ୱେ। ଯଦି ଆମ ଘରେ ପୁରୁଣା ଫଏଲ୍ ଅଛି, ଆପଣଙ୍କ ପାଖରେ ଖାଇବାରେ ଆସିଗଲା, ପାର୍ସଲରେ ଆସିଗଲା, ଯାହା ବି ଆସିଲା, ଏତେ ଆମର ଏତେ ୟୁନିକ୍ ଆଇଡ଼ିଆ, ଆପଣଙ୍କୁ ଏଠି ବିଲକୁଲ ବି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତ ଯାହା ବି ଆପଣଙ୍କ ପାଖରେ ରୂପା ଅଛି, କଳା ପଡ଼ିଯାଇଛି, ଆପଣ କ'ଣ କରିବେ? ସିମ୍ପଲ୍ ତାକୁ ନେବେ, ତାପରେ ଟୁଥପେଷ୍ଟ ଟିକେ ପକାଇବେ। ସବୁଠୁ ଭଲ ହେବ କୋଲଗେଟ୍ ଟୁଥପେଷ୍ଟ। କୌଣସି ଜେଲ୍ ବାଲା ପେଷ୍ଟ ଆପଣ ଦୟାକରି ପକାଇବେ ନାହିଁ। ଯାହା ବି ଆପଣଙ୍କ ରୂପା ଅଛି, ରୂପା ଗୋଟେ ଜିନିଷ ପୁରା କିଛି କିଛି କଳା ହେଇଯାଇଥିବ, ଆପଣ ତାକୁ ସର୍ଫ ସାବୁନ କିଛି ଇଏ କରିବା ଦରକାର ନାହିଁ, ଆଉ କେଉଁଠିକି ନେଇକିରି ସଫା କରିବା ଦରକାର ବି ନାହିଁ। ଆପଣଙ୍କର ଘରେ ବହୁତ ସହଜରେ ଏ କାମଟି ହେଇଯିବ। କେଉଁଠି ଜୁଏଲାରୀ ଦୋକାନ ବି ଆପଣ ବଣିଆ ଦୋକାନ ନେବାକୁ ପଡ଼ିବ ନାହିଁ। ବିନା ଖର୍ଚ୍ଚରେ ଆପଣଙ୍କ ଘରେ ହିଁ ଆପଣ ଫୋପାଡ଼ିବା ଜିନିଷରେ ହିଁ ଆପଣଙ୍କ କାମକୁ କରିଦେବେ, ଆଉ ପଇସା ଏତେ ବଞ୍ଚିବ। ଥରେ ଥରେ ସଫା କରିବାକୁ ନେଲେ ବହୁତ ଗୁଡ଼ିଏ ପଇସା ଆମର ଯାଏ ଭାରି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ମୋ ଜିନିଷଟି ସଫା କରୁଛି। ଦେଖନ୍ତୁ, ତାର ଭିତରୁ ଯେଉଁ କଳା ସିଏ ଯେଉଁ ହେଇଯାଇଥିଲା, କଳା ପାଣି କେମିତି ବାହାରୁଛି। ଫଏଲ୍ ଆମର ପୁରୁଣା ହେଲେ ଆମର କ'ଣ ଫଏଲ୍ ଆମେ ଫୋପାଡ଼ି ଦେଉ। ସେ ଫଏଲ୍ ଆପଣ କ'ଣ କରିବେ? ଏମିତି ଲଗେଇକିରି ହାତରେ ଘଷିବେ, ଟିକେ ଟିକେ ପାଣି ପକାଉଥିବେ। ଟୁଥପେଷ୍ଟ ବି ଲିକ୍ୱିଡ଼, ସେଇଟା ବି ଧୀରେ ଧୀରେ ସେଇ ଇଏ ଆମର ରୂପାରେ ଲାଗିଗଲେ ସିଏ ସବୁତକ କଳାକୁ ଟାଣିକି ଫୋପାଡ଼ିବ। ତାପରେ ଆମ ଯେଉଁ ଫଏଲ୍ରେ ଗୋଟେ ପ୍ରପର୍ଟି ଥାଏ, ସିଲଭର ପ୍ରପର୍ଟି, ଯେଉଁଟାକି ବହୁତ ସଫାରେ ବହୁତ କାମ କରେ। ତ ଦେଖନ୍ତୁ, ସାମ୍ନାରେ ମୁଁ ଦେଖନ୍ତୁ ସଫା କରି ପାଣି ଢାଳିକି ଦେଖନ୍ତୁ କେତେ ଚିକ୍ ଚିକ୍ କଲା। ତେଣୁକରି ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ ଯେତିକି ରୂପା ଅଛି, ଆପଣ ଯଦି ଏମିତି ସଫା କରେ ଏଇ ୱେରେ, ଆପଣଙ୍କର ବହୁତ ପଇସା ବଞ୍ଚିବ, ରୂପା ମଧ୍ୟ ସେଫ୍ ରହିବ। ତ ଚାଲନ୍ତୁ ବଢ଼ିବା ଆମ ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ମୋର ମସଲା ଡବାକୁ ନେଇକରି। ସାଙ୍ଗମାନେ, ଆମେ ଯେତେବେଳେ ମସଲା ଡବା ଆଣୁ, ମସଲାଟା କାଢ଼ିକିରି ଡବାରେ ପୂରେଇକିରି ଏଇ ଯେଉଁ ଖୋଳ ପ୍ୟାକେଟ୍ ଟିକେ ଆମେ ସବୁବେଳେ ଫୋପାଡ଼ି ଦେଉ, କେହି ଏ ଖୋଳକୁ ରଖନ୍ତି ନାହିଁ। ତ ଆମେ କ'ଣ କରିବା ଦେଖନ୍ତୁ, ସିମ୍ପଲ୍ ଜିନିଷ। ଯେତେବେଳେ ଆପଣ ମସଲା କୌଣସି ପ୍ରକାର ଆଣୁଛନ୍ତି, ଏମିତି ପ୍ୟାକେଟ୍ରେ ଆଣୁଛନ୍ତି, ପ୍ୟାକେଟ୍ ଆମେ କାଟିଲେ, କାଟିକି ଡବାରେ ପୂରେଇ ଦେଲେ। ବହୁତ ଘରମାନଙ୍କରେ ଏମିତି ମସଲା ପ୍ୟାକେଟ୍ ବଡ଼ ବଡ଼ ଡବାରେ ପଶିଥିବ ସେମିତି ଖୋଲା ହେଇକିରି, ନହେଲେ ଥାକ ଉପରେ ସବୁ ମସଲା ଓପେନ୍ ହେଇକିରି ଏମିତି ପଡ଼ିଥିବ। ସେଥିରୁ ବାସ୍ନା ପଳାଏ, ତା'ର ଅଏଲ୍ ଶୁଖିଯାଏ, ଆଉ ମସଲାଟିର ଫ୍ଲେଭର୍ ପଳେଇବ, ଟେଷ୍ଟ ପଳେଇବ, କିଛି ଲାଭ ହେବନି। ଆପଣ କ'ଣ କରିବେ? ଯେମିତି ଆପଣଙ୍କର ଯଦି ଡବାରେ ପୂରେଇବା ସତ୍ତ୍ୱେ ଏମିତି କିଛି ବଞ୍ଚିଯାଏ, ତାପରେ ଏଇ ଯେଉଁ ଆମର ପେଟି ଡବାଟା, ଏକୁ ଫୋପାଡ଼ିବେନି। ମସଲା କାଢ଼ିକି ଡବାରେ ପୂରେଇ ସାରିଲା ପରେ ଏଇ ଡବାକୁ କ'ଣ କରିବେ? ୟା ଭିତରେ ଯେଉଁଟା ଖୋଲା ମସଲାକୁ ପୂରେଇକିରି ରବର ବାନ୍ଧିଦେବେ, ନହେଲେ ଅଠା ଲଗେଇଦେବେ। ହେଇଗଲା ନା? ସେଫ୍ ହେଇଗଲା। ତ ଚାଲନ୍ତୁ ପଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସଟି ଆମର ବହୁତ ସାହାଯ୍ୟକାରୀ ଆଉ ବହୁତ ଉପକାରୀ। ଧ୍ୟାନ ଦେଇକି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ହିଁ ଏତେ ଫାଇଦା ମିଳିବ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆମ ଘରେ ଯେଉଁ ରସୁଣ ଥାଏ, ରସୁଣ ମସଲାରେ ଆମେ ବ୍ୟବହାର କରୁ। ଆଉ ଘରେ ମାନେ ଆମେ ଯେତେବେଳେ ରସୁଣ ଆଣିଦେଉ, ସବୁ ରସୁଣ ଆମେ ଭଲ ବାଛିକି ଆଣିଥିବା, କିନ୍ତୁ ଦେଖିବେ ଧୀରେ ଧୀରେ ତା ଭିତରେ ରସୁଣ ଆମର ଆମ ୟୁଜ୍ ଅନୁସାରେ ରସୁଣ ସରେ। ସେଇ ଅନୁସାରେ ଯଦି ଯେଉଁ ରସୁଣଟି ଟିକେ ବେଶୀ ଦିନ ରହିଗଲା, ଆପଣ ଦେଖିବେ ସେ ରସୁଣ ଟିକେ ଟିକେ ଫମ୍ପା ହେଇ ଆସୁଥିବ। ତାପରେ ସେ ରସୁଣ ଭିତରୁ ଯେଉଁ ରସୁଣ ଥିବ, ସେ ଫ୍ରେଶ୍ ଆଉ ନଥିବ। ସେ ଧୀରେ ଧୀରେ କ'ଣ ହେବ ନା, ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଖୋଲିକିରି। ମୋଷ୍ଟଲି ରସୁଣ ବଡ଼ ବଡ଼ ପାଖୁଡ଼ାରେ ଯେଉଁ କୋଲା କାଢ଼ିକି ଦେଖିବେ, ଟିକେ ରସୁଣ ବେଶୀ ଦିନ ହେଇଗଲେ, ଅତି ବେଶୀରେ ଯଦି 10 ଦିନ ହେଇ କ୍ରସ୍ କରିଗଲା କି 8-10 ଦିନ, ରସୁଣ ଧୀରେ ଧୀରେ ଶୁଖି ଶୁଖି ଆସିବ। ଏମିତି ରସୁଣ ଉପରେ ଟିକେ ଟିକେ କଣା ହେଇଯାଉଥିବ, କଲର୍ ହେଇଯାଉଥିବ, ଦାଗ, କଳା କଳା ଦାଗ ହେଇଯାଉଥିବ। ମୋଷ୍ଟଲି ଘରେ ସେମିତି ହୁଏ, ସବୁ ଘରେ ହୁଏ। ରସୁଣ ସେ ଯେଉଁ ରସୁଣକୁ ଆପଣ ଯଦି ମସଲାରେ ବ୍ୟବହାର କରିବେନି, ଆପଣ ତାକୁ ଫୋପାଡ଼ିବେନି। ସେ ରସୁଣ ଆପଣଙ୍କୁ ଏତେ ସୁନ୍ଦର ଭାବରେ ବଞ୍ଚେଇବ, ଆପଣଙ୍କର ଏତେ ପଇସା ବଞ୍ଚେଇବ, ଆପଣଙ୍କୁ ବହୁତ ବଡ଼ ଅସୁବିଧାରେ ମଧ୍ୟ ବଞ୍ଚେଇବ। ସେଇ ରସୁଣ ଆପଣ ପୁରା ବାଛିକି କାଢ଼ିଦେବେ। କାଢ଼ିକି ଗୋଟେ କାଚ ବଟଲରେ ପୂରେଇବେ ସେ ରସୁଣକୁ, ଆଉ କିଛି କରିବେନି। ସେ ଯେଉଁ ଟିକେ ଟିକେ ଶୁଖା ରସୁଣ।
ସେଥିରେ କଳା ଜିରା ଟିକେ ନାକୁ ପକାଇବେ। ତାପରେ ସେଥିରେ ସୋରିଷ ତେଲ ପକାଇବେ। ଏକୁ କାଚରେ ପୂରେଇବେ। ପୂରେଇକିରି କ'ଣ କରିବେ? ଏଇସବୁ ତିନୋଟି ଜିନିଷ ପକାଇବେ, ଆଉ କିଛି ପକାଇବା ଦରକାର ନାହିଁ। ଯେତେଟା ରସୁଣ ବାହାରୁଛି ସେମିତି କରିନେବେ। ତାକୁ କ'ଣ କରିବେ? କାଚରେ ପୂରେଇକିରି ତାକୁ ଠିପି ଲଗେଇଦେବେ। ତାକୁ ଆପଣ ସବୁବେଳେ ଶୋଇଲା ବେଳେ ସେ ତେଲ ଟିକେ କ'ଣ କରିବେ? ଆଣ୍ଠୁରେ ଲଗେଇବେ, ଗୋଇଠିରେ ଲଗେଇବେ, ପାଦରେ ଲଗେଇବେ, ନାହିରେ ଲଗେଇବେ, ପିଲାମାନଙ୍କୁ ଲଗା ପକା କରେଇବେ। ଦେଖିବେ ବହୁତ ମାତ୍ରାରେ ଦେହ ହାତ ବିନ୍ଧା ଛିଟିକା କମିଯିବ। ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ତ ଆହୁରି ଦରକାରୀ ଆଉ ସବୁବେଳେ ସମସ୍ତଙ୍କୁ ସମସ୍ତଙ୍କ ଘରେ ଦରକାର ହୁଏ। ବହୁତ ପଇସାରୁ ମଧ୍ୟ ଆପଣ ବଞ୍ଚିଯିବେ। ଗୋଟେ ଆପଣ ଘରେ ତ ଠାକୁରଙ୍କ ଘରେ ସବୁବେଳେ ଧୂପକାଠି ଥାଏ। ଆପଣ ଗୋଟେ ଧୂପକାଠି ନେବେ। ଧୂପକାଠି ନେଇସାରିକି ତା'ର ଉପର ଗୁଡ଼ାକ ସବୁ କାଢ଼ିଦେବେ। କାଢ଼ିକିରି ଭିତର ଯେଉଁ କାଠି, ଯଦି ଆପଣ ଧୂପକାଠି ନାହିଁ, ଯଦି ଆପଣଙ୍କ ଧୂପକାଠି ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆପଣ ଆଉ ଗୋଟେ କାମ କରିବେ। ଯେକୌଣସି ସରୁ କାଠି ନେବେ। ସେ କାଠିକି ଆପଣ କ'ଣ କରିବେ? ନେଇଯିବେ। ନେଇକିରି ସେମିତି ପୁରା ପ୍ଲେନ୍ର ଗୋଟେ କାଠି ହେଇଥିବ ଆଉ ତାକୁ ଆଂଶ ନଥିବ, ସେଇଟା ପୁରା ସାଉଁଳିଆ ହେଇକି ଥିବ। ଗୋଟିଏ କାଠି ହେଲେ ଆପଣଙ୍କର ହେଇଯିବ। ଆଉ ଏତେ ସହଜ ତରିକା, ଆପଣମାନେ କୌଣସି ବି ମୁମେଣ୍ଟରେ ଏଇଟା ବହୁତ ଇଜିଲି କରିପାରିବେ। ତୁଳା ନେବେ, ଫାଇନ୍ ତୁଳା। ଔଷଧ ଦୋକାନରୁ ଫାଇନ୍ ତୁଳା ଆଣନ୍ତୁ ସବୁବେଳେ। ଏ ଯେଉଁ ଆମର ଗଦି ତିଆରି ତୁଳା କେବେ ଆଣିବେନି, ସେ ତୁଳା ଏତେ ଫାଇନ୍ ନଥାଏ। କେମିକ୍ ଷ୍ଟୋରରୁ ଯେଉଁ ତୁଳା ଆଣିବେ ଆପଣ ଦୋକାନରୁ, ଔଷଧ ଦୋକାନରୁ, ତା'ର ଯେଉଁ ଫାଇନ୍ ଯେଉଁ ଟେକ୍ସଚରଟା ଆପଣଙ୍କୁ ବହୁତ ଇଜି ଲାଗିବ ଏସବୁ କରିବା ପାଇଁ। ଦ୍ୱିପହରେ ଯେତେବେଳେ ଆପଣଙ୍କର ରେଷ୍ଟ ଟାଇମ୍ ମିଳୁଛି, ସ୍ପେୟାର ଟାଇମ୍ ମିଳୁଛି, ସନ୍ଧ୍ୟାବେଳେ ଯଦି ମିଳିଥିବ, ଆପଣ କ'ଣ କରିବେ? ଏମିତି ତୁଳାକୁ ପୁରା ପତଳା ପତଳାରେ ନେବେ। ପୁରା ପତଳା ତୁଳା ନେବେ, ଲମ୍ବାରେ ରଖିବେ। ଡିପେଣ୍ଡ କରୁଛି ଆପଣଙ୍କ ଉପରେ, କେତେ ବଡ଼ ରଖିବେ, କେତେ ଛୋଟ ରଖିବେ। ଆପଣ କ'ଣ କରିବେ? ଗୋଟେ ପଟାଟେ ନେଇଯିବେ, ଗୋଟେ ଚପିଂ ବୋର୍ଡ଼ଟେ ନେଇଯିବେ, ନହେଲେ ଗୋଟେ ଥାଳିଟେ ନେଇଯିବେ। ଏମିତି ରଖିକିରି କାଠି ତଳେ ଏମିତି ତୁଳା ଉପରେ କାଠି ରଖିକିରି ଧୀରିକିନା ଆପଣ ଗଡ଼େଇ ଦେବେ। ଦେଖନ୍ତୁ, ଧୀରିକିନା ଆପଣ ଚାପିଦେବେ, ବେଶୀ ଚାପିବେନି। ବେଶୀ ଚାପିଲେ ସେଇଟା ଚାପି ହେଇକି ପୁଣି ସେଇ ଷ୍ଟିକ୍ ଉପରେ ରହିଯିବ। ଏଇଟା ଟିକେ ବେଶୀ ଚାପି ହେଇଗଲା, ଦେଖନ୍ତୁ, ଷ୍ଟିକ୍ ଉପରେ ରହିଗଲା। ତାକୁ ଟାଣିକି ଭିଡ଼ିବାକୁ ପଡ଼ିବ, କାଢ଼ିବାକୁ ପଡ଼ିବ। ତଳ ପଟୁ କ'ଣ କରିବେ ଆପଣ? ଉପରକୁ ଉପରକୁ ପ୍ରେସ୍ କଲେ ସେ ମନକୁ ବାହାରି ଆସିବ। ଦେଖନ୍ତୁ, ସେଇଟା ମୁଁ କଲି। ଏଇଟା ଆହୁରି ହାଲକାରେ କରିବି। ଦେଖନ୍ତୁ, ଆପଣ କ'ଣ କରିବେ? ଦେଖନ୍ତୁ, ପୁରା ହାଲକାରେ, କିଛି କରିବା ଦରକାର ନାହିଁ ଯେ ସବୁ ଜାଗାରେ କାଠିର ସବୁ ଜାଗାରେ ତୁଳା ରହିବ। ସେ ମନକୁ ଗୋଳେଇ ହେଇକିରି କାଠିର ହେଇଯିବ। ତ ଆପଣଙ୍କୁ ଲମ୍ବା ଯେତିକି ଦରକାର ଆଉ ପତଳା ଆପଣଙ୍କୁ କେତେ, ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ସ୍ଲିପ୍ ହେଇକି ଖସି ଆସିଲା। ତ ସେମିତି ଆସିବ। ତେଲ ଦରକାର ନାହିଁ, କୌଣସି ପ୍ରକାର ପାଉଡ଼ର ଦରକାର ନାହିଁ ଲଗାଇବା ପାଇଁ ଏଥିରେ। ବେଳେବେଳେ ହୁଏନି ନା, ତୁଳା ବତି ବଳିଲା ବେଳେ ଟିକେ ଟିକେ ହାତରେ ପାଉଁଶ ଲଗାନ୍ତି, ଯିଏ ଯାହା ଲଗାନ୍ତି। କିନ୍ତୁ ଏଇଟା ହେଉଛି ସବୁଠୁ ବେଷ୍ଟ ତରିକା, ସବୁଠୁ ସହଜ ଆଉ ସରଳ ହେଉଛି, ସମସ୍ତେ ବୋଳି ପାରିବେ। ବହୁତ ଲୋକଙ୍କୁ ବତି ବୋଳି ଆସେନି, ସେମାନେ କ'ଣ ବାହାରୁ କିଣିକି ଆଣନ୍ତି। ଗୋଟେ ଚିନ୍ତା କରନ୍ତୁ ଗୋଟେ ସାଙ୍ଗମାନେ, ଆମେ ଯଦି ପ୍ରତି ମାସରେ ବତି କିଣିକି ଆଣିବା ବାହାରୁ, ଆମକୁ ପୋଷାଏନି ସେଗୁଡ଼ାକ। ଘରେ ସଞ୍ଜ ଦେବାକୁ କେଉଁଠି କେତେଟା ଲାଗେ ଆମର, ଆମ ହିସାବ ନଥାଏ। ତେଣୁକରି ଆପଣ ଯଦି 50 ଟଙ୍କାର ତୁଳା କିଣିକି ଆଣୁଛନ୍ତି, ଯଦି 20 ଟଙ୍କାର ତୁଳା କିଣିକି ଆଣୁଛନ୍ତି, ମିନିମମ୍ ଆପଣଙ୍କର 2 ମାସ 3 ମାସ ପାଇଁ ବତି ହେବ କି 4 ମାସ ପାଇଁ ବତି ହେବ। ଆପଣ ଥରେ ଚିନ୍ତା କରନ୍ତୁ, 20 ଟଙ୍କାର ଯଦି ଆପଣ ଏତେ ଦିନ ବ୍ୟବହାର କରିବେ, ଆପଣଙ୍କ ୟୁଜ୍କୁ ନେଇକରି ଆପଣଙ୍କର କେତେ ପଇସା ବଞ୍ଚିଲା। ବତି ନା ଏତେ ଦାମ, ଗୋଟେ ଗୋଟେ ପ୍ୟାକେଟ୍ରେ ବତି ମାତ୍ର 10ଟି 12ଟି ବତି ଥିବ, ସେ ପ୍ୟାକେଟ୍ର ଦାମ ହେଉଥିବ 25 ଟଙ୍କା, 30 ଟଙ୍କା। ଆପଣ ଚିନ୍ତା କରନ୍ତୁ ଆପଣଙ୍କର କେତେ ପଇସା ସେଭ୍ ହେଲା। ଏଇଟା ଛୋଟଠୁ ବଡ଼ ସମସ୍ତେ କରିପାରିବେ। ଜଳେଇକି ବି ଦେଖାଉଛି, ଦେଖନ୍ତୁ, ଆରାମସେ ଜଳିଲା। ଗୋଟେ ଗୋଟେ ତୁଳା ଜଳେ ନାହିଁ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣଙ୍କୁ ପସନ୍ଦ ଲାଗିଲା। ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଜାଣିଲେ, ଘରେ ଏମିତି ଛୋଟ ଛୋଟ ଜିନିଷ ଯଦି ଘରେ ଆପଣ କରିନେବେ ନା, ଆପଣ କେତେ ପଇସା ବଞ୍ଚିବ। ମାସ ଶେଷ ବେଳକୁ ଆପଣଙ୍କ ବଜେଟଟା ପୁରା ପରଫେକ୍ଟ ହେଇକି ଥିବ। ତ ଚାଲନ୍ତୁ, ଦେଖା ହେବା କାଲି ଆଉ ଗୋଟେ ୟୁଜଫୁଲ୍ ଭିଡ଼ିଓରେ, ଆଉ ଗୋଟେ ଆପଣ ସମସ୍ତଙ୍କୁ ସାହାଯ୍ୟ ମିଳିବ, ପଇସା ଆପଣଙ୍କର ବାହାରକୁ ଯିବନି, ଘରେ ରହିବ। ଦେଖା ହେବା କାଲିର ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।